ବାଗୁଡିପାହାଡ଼ର ଧଳା ଜହରର ମାଷ୍ଟର ମାଇଣ୍ଡକୁ ନେଇ ଏବେ ଚର୍ଚ୍ଚା। ପ୍ରଶାସନ ପକ୍ଷରୁ ଯୋଉ ରେଡ୍ ହେଇଥିଲା ଭ୍ରମର ବାବୁଙ୍କର ହୋଟେଲଠୁ କଲ୍ୟାଣ ମଣ୍ଡପ, ତାହା ନାଲି ଫିତା ତଳେ ଚାପିଗଲା କି ନା ସରକାରଙ୍କ ତଦନ୍ତ ଆଗକୁ ବଢିବ? ଭ୍ରମର ବାବୁଙ୍କର କଳା ସାମ୍ରାଜ୍ୟକୁ ସୁରକ୍ଷା ଦଉଛି କିଏ? ମାଇନର ପାସ୍ କରିଥିବା ବାବୁ ଜଣକ ପର ଘରେ ମେଟାଲ ପିଟୁଥିଲେ। 18,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱକୁ ଲୁଟ କରିଛନ୍ତି। ତାର ନଗ୍ନ ନମୁନା ମଧ୍ୟ ଆପଣମାନେ ଆରଟିଆଇ ମାଗିଲେ ତଥ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ବି ନ୍ୟୁଜ ପକ୍ଷରୁ। ପ୍ରତ୍ୟେକ ସପ୍ତାହରେ ଓଡ଼ିଶାର କୋଣ ଅନୁକୋଣରୁ ଏକ ତଥ୍ୟ ଭିତ୍ତିକ ଘଟଣାବଳୀକୁ ନେଇ ବି ନ୍ୟୁଜ ପକ୍ଷରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଏ ଏବଂ ସେ ଉପସ୍ଥାପନାର ନାଁ ଆମେ ରଖିଥାଉ ଯେ କିଏ କହୁଛି ସତ।
ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମ୍ଭେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ଆଜି କିଏ କହୁଛି ସତରେ ଆମେ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ଯୋଉ ବାଗୁଡି ଅଞ୍ଚଳ ଅଛି, ଯୋଉଠି ଦିନ ଦିହିପହରେ ଲୁଟ ହଉଛି ହଜାର ହଜାର କୋଟି ଟଙ୍କାର ରାଜସ୍ୱ, ସେ ତଥ୍ୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥାପନା ରଖିବୁ। ପ୍ରକୃତରେ କିଏ କହୁଛି ସତ? ଆମେ ସୋର ନିର୍ବାଚନ ମଣ୍ଡଳୀରେ ସଦାବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥାଏ। ସେ ରାଜନୈତିକ ବାତାବରଣ ହଉ କିମ୍ବା ଖଣି ଲୁଟ କଥା ହଉ ବା ଅନ୍ୟାନ୍ୟ କଥା ହଉ, ଯେତେବେଳେ ଶିରୋନାମା ପାଲଟେ ଗଣମାଧ୍ୟମରେ ସୋର ହିଁ ସ୍ଥାନ ପାଇଥାଏ। ବିରୋଧୀ ଦଳମାନେ ଶାସକ ଦଳର ନେତାଠୁ କର୍ମୀ ପର୍ଯ୍ୟନ୍ତ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ରାଜସ୍ୱକୁ ଲୁଟୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ସୋର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ମହୁମାଣ ଓ ମାଣିକପୁର ପଞ୍ଚାୟତ ଆଖପାଖ ପଞ୍ଚାୟତର ସାଧାରଣ ଜନତା, ବିଜୁ ଜନତା ଦଳର କର୍ମୀ ଏବଂ ସୋର ବ୍ଲକର ଉପାଧ୍ୟକ୍ଷ ତଥା ମାଣିକପୁର ପଞ୍ଚାୟତର ସମିତି ସଭ୍ୟ ଭ୍ରମର ବାବୁ ବା ଭ୍ରମର ବର ନାୟକଙ୍କ ନେତୃତ୍ୱରେ ସେଠି ଗୋଟେ ମେଳି ବସିଥିଲା, ସେଠି ଗୋଟେ ସଭା ହେଇଥିଲା। ସେ ସଭାରେ ଖୋଦ୍ ଭ୍ରମର ବାବୁ ନେତୃତ୍ୱ ନେଇଥିଲେ। ପାଖାପାଖି ଯେତେବେଳେ ପ୍ରଚାର କରାଯାଉଥିଲା ଯେ 15,000, 10,000, 5,000 ଲୋକଙ୍କର ସମାବେଶ ହେଇଥିଲା, କିନ୍ତୁ ବାସ୍ତବରେ ତାହା ହଜାରେ ବି ଛୁଇଁ ନଥିଲା।
ଆପଣମାନେ ସମସ୍ତେ ଶୁଣୁଥିବେ, ବାହାନଗା ବ୍ଲକରେ ମଧ୍ୟ ଯୋଉ ବାହାନଗା
ଦେଖୁଥିଲେ ଭ୍ରମର ବାବୁ ଯୋଉ ସଭା କରିଥିଲେ ସେଥିରେ କେତେ ଲୋକ ଥିଲେ। ଭ୍ରମର ବାବୁ ବିଜୁ ଜନତା ଦଳ ଆଶୀର୍ବାଦରେ ତୁମ ସ୍ତ୍ରୀକୁ ବିଜୁ ଜନତା ଦଳ ପକ୍ଷରୁ 39 ନମ୍ବର ଜୋନରେ ଜିଲ୍ଲା ପରିଷଦର ପ୍ରାର୍ଥିନୀ କରାଗଲା।
ରେବତୀ ନାୟକଙ୍କୁ ଜିଲ୍ଲା ପରିଷଦରେ ବିଜୟୀ କରିବାର ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା ସହିତ ବିଜୁ ଜନତା ଦଳର କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତାଙ୍କ ସ୍ତ୍ରୀ ବିଜୟୀ ହେଇଥିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ ବିଜୁ ଜନତା ଦଳଙ୍କ ଆଶୀର୍ବାଦରେ ସର ଭଳି ଗୋଟିଏ କଂଗ୍ରେସ ଗଡ଼ର ମଧ୍ୟ ଉପାଧ୍ୟକ୍ଷ ପଦ ହାତେଇଥିଲେ। 2 ବର୍ଷ ନ ପୂର୍ଣ୍ଣୁ କାହିଁକି କେଜାଣି କଣ ହେଲା, ସେ ଏମଏଲଏଙ୍କ ବିରୁଦ୍ଧରେ ମେଳି କଲେ। ମେଳି କରିବା ଏ ହେଉଛି ଗଣତନ୍ତ୍ର, ଗୋଟେ ଜଣ ନାଗରିକର ଅଧିକାର। ଯଦି ଆପଣଙ୍କ ଉପର ସ୍ତରର ନେତା ଆପଣଙ୍କୁ ଅଣଦେଖା କଲେ, ଆପଣଙ୍କ ବିରୁଦ୍ଧରେ ଗଲେ, ତାହେଲେ ଆପଣ ମଧ୍ୟ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବିଜୁ ଜନତା ଦଳର ଯେ ସୁପ୍ରିମୋ ରହିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଆପଣ ଅଭିଯୋଗ କରିପାରିଥାନ୍ତେ। ବାବୁ ଅଭିଯୋଗ କଲେ ନାହିଁ। ବାବୁ କିଛି ଦିନ ଧରି ଲୁଚକାଳି ଖେଳିଲେ। ଲୁଚକାଳି କଥା, ଏକଥା ଆମେ ଏଇଥିପାଇଁ କହୁଛୁ, କେତେବେଳେ ଦିଲ୍ଲୀର ରହିକି ସାଂସଦଙ୍କ ପାଖର ଲୋକ ବୋଲି ପ୍ରମାଣ କରିବା ପାଇଁ, ଲୋକଙ୍କୁ ଦେଖେଇ ହେବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ, ନିଜର ଭାବମୂର୍ତ୍ତିକୁ ବଢେଇବା ପାଇଁ, ନିଜର ବ୍ୟବସାୟୀକୁ ସୁରକ୍ଷା ଦେବା ପାଇଁ, ନିଜକୁ ବଡ ନେତା କହିବା ପାଇଁ ସିଏ କଣ କଲେ? ଦିଲ୍ଲୀରେ ଦୌଲତାବାଦ କିଛି ଦିନ ବୁଲିଲେ। 90 ଦଶକରେ ଯେତେବେଳେ ବିରୋଧୀ ଦଳର ମାନ୍ୟତା ପାଇନଥିଲା କଂଗ୍ରେସ, ସେତେବେଳେ ମଧ୍ୟ ସରବାସୀ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଥିଲେ। ସେପରି ଏକ କଂଗ୍ରେସ ଗଡ଼କୁ ଭାଙ୍ଗି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଦୁଇ ଦୁଇ ଥର ବିଜୟୀ ହେଲା ପରେ କିଛି ବାବୁଙ୍କର ଈର୍ଷା ହେଇଯାଇଛି। ବାବୁଙ୍କର ଈର୍ଷା ଏଇଥିପାଇଁ ହେଇଛି, କଳା ବଜାରୀ ଆଉ ଚାଲିବାରେ ବାଧକ ସାଜୁଛନ୍ତି ଅଫିସର ମାନେ। ଭ୍ରମର ବାବୁଙ୍କର କଳା ସାମ୍ରାଜ୍ୟକୁ ସୁରକ୍ଷା ଦଉଛି କିଏ? ଭ୍ରମର ବାବୁ ଶିକ୍ଷାଗତ ଯୋଗ୍ୟତା କହିଲେ ମାଇନର ପାସ୍ ଯାହାକୁ ଆମେ କହୁ। 2015 ମସିହାରେ ଯେତେବେଳେ ବାଉନି ବେହେରାର ଡ୍ରାଇଭର ଥିଲ, ସେତେବେଳେ ଆପଣଙ୍କ ଇନକମ ଅର୍ଥାତ୍ ଆୟ କେତେ ଥିଲା, ତାହା ସରବାସୀଙ୍କ ଆଗରେ ରଖିବେ କି? ବାବୁ ଯେତେବେଳେ ନିଜ ନାଁରେ ଖାଦାନ ନେଲେ, ନିଜ ସମ୍ପର୍କୀୟଙ୍କ ଲିଜ୍ ସୂତ୍ରରେ କିଛି ଖାଦାନ ନେଲେ, ସେତେବେଳେ ବାବୁ 18,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱକୁ ଲୁଟ କରିଛନ୍ତି। ତାର ନଗ୍ନ ନମୁନା ମଧ୍ୟ ଆପଣମାନେ ଆରଟିଆଇ ମାଗିଲେ ତଥ୍ୟ ପାଇପାରିବେ। ବାବୁ କେତେ ଟଙ୍କା ରିଟର୍ଣ୍ଣ ଦଉଥିଲେ, ଏକଥାକୁ ସର୍ବସାଧାରଣରେ ପ୍ରକାଶ କରିବେ କି? ବାବୁ ଭ୍ରମର ବାବୁ, ଆପଣ ନିଜ ଗାଁରେ ଅଟ୍ଟାଳିକା ସହିତ ବାଗୁଡିରେ କଲ୍ୟାଣ ମଣ୍ଡପ କରିଛନ୍ତି। ଆପଣ ସ୍ୱର ଅଞ୍ଚଳରେ ନବସ୍ମୃତି ପ୍ରାସାଦ ଭଳି ହୋଟେଲ କରିଛନ୍ତି, କଲ୍ୟାଣ ମଣ୍ଡପ କରିଛନ୍ତି, ଲୁଗା ସୋରୁମ କରିଛନ୍ତି। ତଳ ନଗରରେ ଦୁଇ ମହଲା ବିଶିଷ୍ଟ ନବସ୍ମୃତି ଶ୍ମଶାନ କରିଛନ୍ତି। ବାବୁଙ୍କର ଏତିକି କଥା ସରିନାହିଁ। ବାବୁଙ୍କର ଟ୍ରକ୍ ସଂଖ୍ୟା ଶୁଣିଲେ ଆପଣଙ୍କର ଗୁଡୁ ମହାଗ ହୋଇଯିବ। 100 ଟପିଥିଲା ବେଳେ ଚାରି ଚାରୋଟି ଗାଡି ଚାଲୁଛନ୍ତି, ଏୟାର କଣ୍ଡିସନ ଗାଡିରେ ବାବୁ ଚଢୁଛନ୍ତି। ଏଥି ସହିତ କେଉଁଝର ସୋନପୁରରେ ଯେତେବେଳେ କ୍ରସର ଚାଲିଛି, ସେତେବେଳେ ପୁରୀ ଏବଂ ରାଜଧାନୀ ଭୁବନେଶ୍ୱରରେ ଅଟ୍ଟାଳିକା କହିଲେ ନ ସରେ। ବାବୁଙ୍କର ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ। ବାବୁଙ୍କ ନାଁରେ ବାଗୁଡି ଅଞ୍ଚଳରେ 96 ନମ୍ବର କ୍ୱାରି ବା ଖାଦାନ ତାଙ୍କ ନାଁରେ ଥିଲା। ସରକାରଙ୍କୁ ଭଉଦା ବୁଲାଇ, ସ୍ଥାନୀୟ ପ୍ରଶାସନକୁ ମହରା ବୁଲାଇ ମାତ୍ର 2% ଡିପୋଜିଟ କରି ସେଥିରୁ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିଛନ୍ତି ଏବଂ ତା ପାଇଁ ସରକାର ସ୍ତରରେ ତଦନ୍ତ କରାଯାଇ ସେଠି ମଧ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାବୁଙ୍କ ନାଁରେ ଜରିମାନା କରାଯାଇଛି। ବାବୁ ଏଥିରୁ ମୁକୁଳିବା ପାଇଁ ବାବୁ ଏଥିରୁ ତ୍ରାହି ପାଇବା ପାଇଁ, କଳା ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ, ନିଜର କଳା ଧନକୁ ଧଳା କରିବା ପାଇଁ ହୋଟେଲ ମଡର୍ନ ଯୋଉ 100 ଏକରରୁ ଉର୍ଦ୍ଧ୍ୱ ଜମିକୁ NH 5 ର କଡ଼ରେ ଦଖଲ କରି ସୋର ଟାଉନକୁ ଗ୍ରାସ କରିବାକୁ ବସିଲେଣି। ପୁରୀରୁ କାଲକାଟା ଚଲେଇବା ପାଇଁ କୋଟି କୋଟି ଟଙ୍କାର ଭଲଭୋ ବସ୍ ମଧ୍ୟ ଆଣିଛନ୍ତି। ହଇଓ ଭମର ବାବୁ, ଆପଣଙ୍କ ଟଙ୍କା କୋଉଠୁ ଆସିଲା? ପ୍ରତି ମାସର କେତେ ଟଙ୍କା ରୋଜଗାର ତା ସର୍ବସାଧାରଣରେ ଦିଅନ୍ତୁ। ଇଡି, ସିବିଆଇ ଆରମ୍ଭ କରି ଯେତେ ପ୍ରକାର ସଂସ୍ଥା ଅଛି, ଇନକମ ଟ୍ୟାକ୍ସ, ସେସବୁରୁ ରକ୍ଷା କରିବା ପାଇଁ ବାବୁ ଗୋଟିଏ ନୂଆ ଫନ୍ଦ କରିଛନ୍ତି ଯେ ପରଶୁ ହଟାଅ, ସୋର ବଞ୍ଚାଅ। ଏହା କଲେ କଣ ହେବ? ପରଶୁରାମ ତ ବାବୁ ତ ହାରିବେ, ବିରୋଧୀ ଦଳ ବିଜୟୀ ହେଲେ ବାବୁଙ୍କର କଳା ସାମ୍ରାଜ୍ୟ ସୁରକ୍ଷା ପାଇବ। ମୁଁ ବିଜେଡିରେ ଅଛି, ରାଜ୍ୟ ସରକାର ସୁବିଧା ଦବ, ରାଜ୍ୟ ସରକାର ମତେ ସହଯୋଗ କରିବ, ରାଜ୍ୟ ସରକାର ସୁରକ୍ଷା ବଳ ଭିତରେ ରହିବି ଏବଂ ବାବୁଙ୍କୁ ଯଦି ବିଜେଡିକୁ ମୁଁ ହରେଇଲି, ଏଇ ଅନ୍ଦାଜରେ ମତେ ମଧ୍ୟ ସେଣ୍ଟର ବା କେନ୍ଦ୍ର ସରକାର ସୁରକ୍ଷା ଦବ। ଶିକ୍ଷାଗତ ଯୋଗ୍ୟତା ନଥିବା ଗୋଟିଏ ଲୋକ ହଜାର ହଜାର କୋଟି ଟଙ୍କା ରାତାରାତି ଯେତେବେଳେ ବଡ଼ଲୋକ ହଉଛି, ସେତେବେଳେ ରାଜ୍ୟ କେନ୍ଦ୍ର ସରକାର ବିଧିବଦ୍ଧ ଭାବରେ ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନିର୍ବାଚନ ମଣ୍ଡଳୀ ମଇଦାନରେ 2024ରେ ପ୍ରାର୍ଥୀ ଛିଡା କରନ୍ତୁ, ଆପଣଙ୍କୁ ଲୋକ ଭଲ ପାଉଛନ୍ତି କେତେ? ସୋର ବ୍ଲକର ଯୋଉ ଅଧ୍ୟକ୍ଷା ମହୋଦୟ ଅଛନ୍ତି, ସିଏ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସିଏ ଯେହେତୁ ଏଇଟା ଗୋଟେ ଦଙ୍ଗା ଏରିଆ, ସୋର ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ବି ବିଧାୟକ ଦି ଥର ପଦବୀରେ ରହିଛନ୍ତି, ଆଗକୁ ରହିବେ ବୋଲି ଆମର ଅଛି, ଆଶା ଅଛି। ସିଏ ତ ରହିବ, ନିଶ୍ଚିନ୍ତ ରହିବ। ଏଠି ଆମକୁ ସବୁ କିଛି ମ୍ୟାନେଜ କରି ଚାଲିବାକୁ ପଡ଼ିବ। ନା, ସେମିତି ମୋର କିଛି ମତାମତ ନାହିଁ। ବିଧାୟକ ସେମିତି କହିପାରେ, ମୁଁ ତ ଏଠି ପଞ୍ଚାୟତ ସମିତି ହେବାରେ ଗୋଟେ ବର୍ଷ ହେଇଗଲାଣି, ସେମିତି ମୁଁ କିଛି ଅନୁଭବ କରିନି। ତା ଭିତରେ ମୁଁ କିଛି କହିପାରିବିନି।
ବିଧାୟକ ହଟାଅ ବା ପରଶୁ ହଟାଅ ସୋର ବଞ୍ଚାଅ ନାରା ଥିଲା, ଏ ନେଇ ଆପଣଙ୍କ ପାଖରେ କ'ଣ ଖବର ଅଛି?
ଏ ନେଇକି ମୋ ପାଖରେ ସେମିତି ବିଶେଷ କିଛି ଖବର ନାହିଁ। ଆଉ ସିଏ କ'ଣ ପାଇଁ କହିଲେ, ଏଇଟାର ବି ମୁଁ ତାର ଆନ୍ସର ବି ମୋତେ ଜଣା ନାହିଁ। ଯେହେତୁ ଆମେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଗାମୀ ଇଲେକ୍ସନ ଆମେ ସାଥୀ ହେଇକି ଲଢ଼ିବୁ।
ଶୁଣିବା ବାହାନଗା ବ୍ଲକର ଅଧ୍ୟକ୍ଷ କଣ କହୁଛନ୍ତି।
କରିବାରେ ବ୍ରତ ଅଛନ୍ତି। ଆପଣ ମନ୍ଦିର କୁହନ୍ତୁ, ସ୍କୁଲ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଆଲୁଅ ବ୍ୟବସ୍ଥା ହେଉ ବା ଜଳ ବ୍ୟବସ୍ଥା ହେଉ, ସବୁଥିରେ ବର୍ତ୍ତମାନ ଯେଭଳି ଭାବରେ ନବୀନ ବାବୁ କରୁଛନ୍ତି, ତାଙ୍କର ପ୍ରକୃତରେ ଦାୟାଦ ହିସାବରେ ଆମର ଯେଉଁ ବିଧାୟକ ଅଛନ୍ତି, ସେ ତାକୁ କାମକୁ ଆଗେଇ ନେଇଛନ୍ତି ଏବଂ 100ରୁ 100 ମାତ୍ରାରେ ମଧ୍ୟ ଗାଡ଼ି ଚାଲିଛି, ବିକାଶର ଗାଡ଼ି। ତେଣୁ ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ ଯେ ପରଶୁବାବୁ 24ରେ ଯଦି ଟିକେଟ୍ ପାଆନ୍ତି, ପୁନର୍ବାର ସେ ଲୋକମତ ମଧ୍ୟ ଗ୍ରହଣ କରିବେ, ନେବେ ଏବଂ ସେ ଜୟଲାଭ କରିବେ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ। ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, କେତେକ ଆପଣଙ୍କ ଗ୍ରାମାଞ୍ଚଳକୁ ଗଲେ ତାର ମାନେ ଦେଖିପାରିବେ ଯେ କିଭଳି ଭାବରେ ଆଗରୁ କ'ଣ ଥିଲା। 14 ମସିହା ପାଖରୁ ଦୀର୍ଘ ଯଦି 9 ବର୍ଷ ହେଲା ବିଧାୟକ ଅହର୍ନିଶି, ଅର୍ଥାତ୍ 24 ଘଣ୍ଟା ଲୋକମାନଙ୍କ ସେବାରେ ବ୍ରତ ଅଛନ୍ତି। କିଛି ସ୍ୱାର୍ଥପର ଲୋକ, ଯେଉଁମାନେ ନ୍ୟସ୍ତ ସ୍ୱାର୍ଥପର ଲୋକ, ସେ ବାହାର ବିଧାନସଭାର ଲୋକ ହୁଅନ୍ତୁ ବା ଆମ ନିଜ ବିଧାନସଭାର ଲୋକ ହୁଅନ୍ତୁ, ସେମାନେ ନିଜର ସ୍ୱାର୍ଥ ପାଇଁ, ନିଜର ଅହଙ୍କାର ପାଇଁ ସେ ନିଜେ ନିଜେ କହୁଛନ୍ତି ଯେ ବିଧାୟକ ନିଜେ ଅହଙ୍କାରୀ ହୋଇଯାଇଛନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତାରେ ଏମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ସାଧାରଣ ଜନସାଧାରଣଙ୍କ ଉପରେ ତାର କିଛି ପ୍ରଭାବ ନାହିଁ, କିନ୍ତୁ ଜନସାଧାରଣ ଜାଣିଛନ୍ତି ଯେ ପ୍ରକୃତରେ ପରଶୁବାବୁ ଆଉ ପରଶୁ ଭାଇ ସେ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ମାନେ ଚରିତାର୍ଥ କରୁଛନ୍ତି ବା ରୂପାୟନ କରିବାରେ ମାନେ ବ୍ରତୀ ହୋଇ ସେ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି।
ଇଏ ତ ଶୁଣୁଥିଲେ ବାହାନଗା ବ୍ଲକର ଅଧ୍ୟକ୍ଷ, ସୋର ବ୍ଲକର ଅଧ୍ୟକ୍ଷ, ଖୁଦ ବିଧାୟକ, ଯିଏ ସୋରର ମାନ୍ୟବର ବିଧାୟକ ବା ପରଶୁରାମ ଧଳା ମହୋଦୟ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ବି ନ୍ୟୁଜ ଟିମ୍ ଆଗରେ କଣ ବଖାଣିଛନ୍ତି ବିରୋଧୀଙ୍କର ବିରୋଧାଭାସ ସମ୍ପର୍କରେ।
କିନ୍ତୁ ଉପାଧ୍ୟକ୍ଷ ସୋର ବ୍ଲକ କ'ଣ ମେଳି କରିଛନ୍ତି ମୁଁ ଜାଣେ ନା, କାରଣ ଏହା ଦଳର କାର୍ଯ୍ୟକ୍ରମ ନଥିଲା।
ଆମର ସାଧାରଣତଃ ସାଙ୍ଗଠନିକ ବ୍ୟବସ୍ଥାରେ ଯାହା ବିଧି ଅଛି, ସେଇ ଅନୁସାରେ ଦଳର ସଭାପତି, ବ୍ଲକ ସଭାପତି, ଦଳର ଜିଲ୍ଲା ସଭାପତି, ଦଳର ବିଧାୟକ ଏମାନେ ସବୁ ସମ୍ପୃକ୍ତି ରହିବା ଆବଶ୍ୟକତା ଅଛି। କିନ୍ତୁ ଉପାଧ୍ୟକ୍ଷ କାହାରି ପରମିସନ କି କାହାରି ଅନୁମତି ବିନା ସେ ତାଙ୍କର ଗୋଟେ ଯେଉଁ ବୈଠକ କରିଥିଲେ, ଏ ବୈଠକ ତାଙ୍କର ବ୍ୟକ୍ତିଗତ ଥିଲା। ସେ ବୈଠକ ଦଳୀୟ ବୈଠକ ନଥିଲା, ତାଙ୍କର ବ୍ୟକ୍ତିଗତ ବୈଠକ ଥିଲା। ସେଥିରେ ମୋର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, କାରଣ ସେ ବ୍ୟକ୍ତିଗତ ଭାବେ କ'ଣ କାହାକୁ ଖାଇତେ ଦେବେ, କାହାକୁ ବସେଇବେ, ସେଟା ତାଙ୍କର ଇଚ୍ଛାଧୀନ ବ୍ୟାପାର ଅଟେ। କିଛି ପ୍ରଭାବ ପଡ଼ିବନି। କାରଣ ମୁଁ ଆପଣଙ୍କୁ ଯଦି ଟିକେ ପଛକୁ ଚାଲିଯିବେ, 2019 ପଞ୍ଚାୟତ ନିର୍ବାଚନରେ ସେ ସମିତି ସଭ୍ୟ ସେ ପଞ୍ଚାୟତରେ ଥିଲେ, ସେଠି ଆମେ 250 ଭୋଟ ମାଇନସରେ ଥିଲୁ। ତେଣୁ ଲୋକଙ୍କ ଭିତରେ କିଏ ଅଛି ଆଜିକା ଡେଟ୍ରେ ପରୀକ୍ଷାମୂଳକ ଭାବେ ଯଦି ପରୀକ୍ଷା କରାଯିବ, ସମସ୍ତେ ଜାଣିଛନ୍ତି। କାରଣ କେତେ ଲୋକ ସେ ଅଞ୍ଚଳରେ ଅସନ୍ତୁଷ୍ଟ ଅଛନ୍ତି, କେତେ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେଇଛି, କେତେ ଲୋକଙ୍କର ଯେଉଁ ଜୀବନ ଶୈଳୀ ନଷ୍ଟ ହେଇଛି, ଆକୁ ମଧ୍ୟ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। କାରଣ ଲୋକଙ୍କ ଭିତରେ ବିଧାୟକ ଅଛନ୍ତି, ପରଶୁରାମ ଧଡ଼ା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଏଠି କୌଣସି ଉପାଧ୍ୟକ୍ଷ କି କୌଣସି ସରପଞ୍ଚ ସେଇ କିଏ ନାହାନ୍ତି। ତେଣୁ ଲୋକଙ୍କ ସମସ୍ୟା ସହିତ ଆଜି ନୁହେଁ, ଦୁଇ ଦୁଇ ଥର ବିଧାୟକ ହେଇଛି ଲୋକମାନଙ୍କ ଆଶୀର୍ବାଦରେ, ଲୋକଙ୍କ ସମସ୍ୟା ସହିତ ମୁଁ ଅଛି। ଲୋକମାନେ ଯେତେବେଳେ ଯାହା ଚାହିଁଛନ୍ତି, ଲୋକଙ୍କ ମତକୁ ସମ୍ମାନ ଦେଇଛି। ସେ ସମ୍ମାନ ଦେଲାବେଳେ କିଏ ଉପାଧ୍ୟକ୍ଷ ରହିବେ ସାମ୍ନାରେ ଆସିବେନି କି କିଏ ଆପଣଙ୍କର ଯିଏ ହୁଅନ୍ତୁ ନା କାହିଁକି, ଯେଉଁ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ସାମ୍ନାକୁ ଆସିବେନି। କାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛୁ, ଲୋକଙ୍କ ପାଇଁ ନିର୍ବାଚିତ ହେଇଛୁ ଏବଂ ଲୋକଙ୍କ ସେବା ପାଇଁ ନିର୍ବାଚିତ ହେଇଛୁ। ଏ ତିନିଟି ବ୍ରତକୁ ମୁଁ ପାଳନ କରିଛି। କରିନାହାନ୍ତି, ବରଂ ମୁଁ ଚେଷ୍ଟା କରିଥିଲି ଆଲୋଚନା କରିବା ପାଇଁ, କେଉଁଠି ଭୁଲ ରହିଛି, କେଉଁଠି ତ୍ରୁଟି ରହିଛି। ବହୁତ ସମୟରେ ଘରର ମୁରବୀ ହିସାବରେ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ମୁଁ ମଧ୍ୟ ମୋର କର୍ତ୍ତବ୍ୟ କରିଛି। ସେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ଏମିତି ଗୋଟେ ଦଳ ଯିଏକି ବର୍ତ୍ତମାନ ଗାଁରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ଯାଇଛି ଏବଂ ଏ କଥାର ଟିକନିକ ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ଏ କଥା ମୁଁ ଭଲ ଭାବରେ ଜାଣିଛି, ମୋର ବିଶ୍ୱାସ ମଧ୍ୟ ଅଛି।
ଦିନେ ନା ଦିନେ ଆପଣଙ୍କର କଳା ସାମ୍ରାଜ୍ୟ ନିଶ୍ଚିତ ଭାବରେ ଧ୍ୱଂସ ହବ। ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ ହବ ଏବଂ ତଦନ୍ତରେ ଯଦି ଆପଣ ଦୋଷୀ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ବାବୁ ଭ୍ରମରବର ଯଦି ଭୟଭୀତ ନାହାନ୍ତି, ତାହେଲେ ଏପରି ମେଳି କରିବାର ଉଦ୍ଦେଶ୍ୟ କଣ? ଆସନ୍ତୁ ଦର୍ଶକ ବନ୍ଧୁ, ଯୋଉ ଭ୍ରମର ବାବୁ ମେଳି କରିଥିଲେ, ମେଳିରେ ଯୋଉ ଭାଷଣ ଦେଇଥିଲେ, ଯୋଉ ବକ୍ତବ୍ୟ ରଖିଥିଲେ, କଣ ରଖିଥିଲେ, ଆସନ୍ତୁ ଶୁଣିବା।
ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଗୁହାରି, ସୋର ମାଟି ପାଇଁ, ସୋର ନିର୍ବାଚନ ମଣ୍ଡଳୀ ପାଇଁ ଆମକୁ ଜଣେ ନୂଆ ବିଧାୟକ ପ୍ରାର୍ଥୀ ଦିଅନ୍ତୁ। ଆମେ ତାଙ୍କୁ ନେଇ ସନ୍ତୁଷ୍ଟ ହବୁ। ଯାହାକୁ ଦେଲେ ବି ଚଳିବ, ଆମକୁ ନେଇ ସନ୍ତୁଷ୍ଟ ହବୁ। କିନ୍ତୁ ଆମର ଗୋଟିଏ ନାରା ରହିବ, ପରଶୁ ହଟାଅ, ସୋର ବିଜେଡି ବଞ୍ଚାଅ। ପରଶୁ ହଟାଅ, ସୋର ବିଜେଡି ବଞ୍ଚାଅ। ଏଇ ନାରାରେ ଆମେ ସମସ୍ତେ ଆଗକୁ ଯିବା।
ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହବ। ଓଡ଼ିଶାର ପୁଣି ଏକ ଚର୍ଚ୍ଚିତ କାହାଣୀକୁ ନେଇ ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।